Hello friends, welcome to ବିଦ୍ୟାଳୟ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନଙ୍କୁ ଆଜି ହିଁ ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି ଯେମିତିକି ଆମର ବାହାରିଛି ଏନଗେଜମେଣ୍ଟ ଅଫ୍ ରିଟାୟାର୍ଡ ଟିଚରର ଯେଉଁ ବାହାରିଥିଲା, ତ ସମସ୍ତେ ଆପଣମାନେ ଦେଖିଥିଲେ। ତ ଏବେ ମଧ୍ୟ ଏଇ ଗୋଟେ ନୋଟିଫିକେସନ୍ ଆପଣ ଲେଟର୍ ଆପଣମାନେ ଦେଖିପାରୁଥିବେ, ଯେଉଁଟାକି ଆସିଛି, ଯେଉଁଥିରେ କି ଆପଣମାନେ ଦେଖୁଥିବେ କି କିଛି ସ୍କୁଲ୍ସ ପାଇଁ, ଯେମିତିକି 77 ଆଦର୍ଶ ବିଦ୍ୟାଳୟ ପାଇଁ creation of teaching and non teaching post। ତ ମୁଁ ଆରମ୍ଭରୁ ମଧ୍ୟ ଆପଣମାନଙ୍କୁ କହି ଆସୁଛି, ବଟ୍ ବହୁତ ପିଲା ଅଛନ୍ତି ଯେଉଁମାନେ କି କହି ଆସୁଥିଲେ କି ନାହିଁ, ଏ ବର୍ଷ ବାହାରିବନି, ବାହାରିବନି। ବଟ୍ ଗୋଟେ ଜିନିଷ ଦେଖନ୍ତୁ, ଏତିକି ଆପଣମାନେ ସିଓର ହେଇଯାଆନ୍ତୁ, ମୁଁ ଆପଣମାନଙ୍କୁ ଆଗରୁ ମଧ୍ୟ କହିଥିଲି ଆଣ୍ଡ ଏବେ ବି କହୁଛି କି ଡିଲେ ନିଶ୍ଚିନ୍ତ ହେବ, ନିଶ୍ଚିନ୍ତ ଭାବରେ ଡିଲେ ହେବ, ବଟ୍ ଡେଫିନାଇଟଲି ଆପଣଙ୍କର ବାହାରିବ ଆଉ ବହୁତ ସଂଖ୍ୟାରେ ପୋଷ୍ଟ ବାହାରିବ। ତ ଆପଣମାନେ ମଧ୍ୟ ଦେଖିପାରୁଥିବେ ଏଇଟା ଏଠି। ଆପଣମାନେ ଭାବନ୍ତୁନି କି ଏଇଟା ଅଲରେଡ଼ି ବାହାରି ଯାଇଛି। ଏଇଟା ସାଙ୍କସନ୍ ହେଲେ ହିଁ ତ ଆପଣଙ୍କର ବାହାରିବ। କେତେ ନମ୍ବର ଅଫ୍ ପୋଷ୍ଟ ରହିବ, ଗୋଟେ ଆପ୍ରୋକ୍ସିମେଟ୍ କେତେ କେତେ ପୋଷ୍ଟ ରହିବ, ସେଇ ସବୁ ଏଠି ଆପଣମାନେ ଏଠି ଦେଖିପାରୁଥିବେ, ମେନସନ୍ ରହିଛି। କେଉଁ କେଉଁ ପୋଷ୍ଟ ଗୁଡ଼ା ମଧ୍ୟ ରହିବ, ସେଗୁଡ଼ା ମଧ୍ୟ, ଯେଉଁ ଯେଉଁ ପୋଷ୍ଟ ଗୁଡ଼ା ଏଠି ପାଇଁ ଯାଇଛି ପ୍ରପୋଜାଲ୍, ତ ସେଇ ସବୁ ପୋଷ୍ଟ ତ ନିଶ୍ଚିତ ଭାବରେ ଆପଣମାନଙ୍କୁ ଦେଖିବାକୁ ମିଳିବ। ତ ଯେମିତିକି ଆପଣମାନେ ଦେଖିପାରୁଥିବେ, ସବୁ କିଛି ପୋଷ୍ଟ ଏଠି ରହିଛି। TGT Sanskrit ରହିଛି, TGT Hindi. ପୂର୍ବରୁ ପିଲାମାନେ ମଧ୍ୟ ପଚାରୁଥିଲେ TGT Hindi Sanskrit କ'ଣ ପାଇଁ ବାହାରି ନଥିଲା। ତ ଏବେ ଦେଖନ୍ତୁ, ମୁଁ କହିଥିଲି ଆପଣମାନଙ୍କୁ, ଭ୍ୟାକାନ୍ସିସ୍ ହେଲେ, ଯଦି ଖାଲି ଥିବ ପୋଷ୍ଟ, ତ ନିଶ୍ଚିନ୍ତ ଭାବରେ ବାହାରିବ ପୋଷ୍ଟ। ତ କିଛି ବି ୱରିଡ୍ ହେବାର ନାହିଁ ଆପଣମାନଙ୍କ ପାଇଁ। ତ ଯେଉଁମାନେ ବି ନୂଆ ହିନ୍ଦୀ ସଂସ୍କୃତର ରହିଛନ୍ତି ପିଲାମାନେ, ସେମାନେ ମଧ୍ୟ ପ୍ରିପାରେସନ୍ କରନ୍ତୁ। ଯାହା ବି ଆପଣଙ୍କର କଣ୍ଟେଣ୍ଟ ରହିଛି ଏରିଆ, ତାକୁ ଫୋକସ୍ କରନ୍ତୁ, ପଢ଼ାପଢ଼ି କରନ୍ତୁ। ତ ଆପଣଙ୍କର ସିଲାବସ୍ ମଧ୍ୟ ନୂଆ ଯେତେବେଳେ ନୋଟିଫିକେସନ୍ ଆସିଯିବ, ତ ଆପଣଙ୍କର ସିଲାବସ୍ ମଧ୍ୟ ଆପଣମାନେ ପାଇଯିବେ। ତ ତା ସହିତ ଆପଣମାନେ ମଧ୍ୟ ଦେଖିପାରୁଥିବେ, ବାକି ଯେମିତି ଅଲଗା ପୋଷ୍ଟ ଗୁଡ଼ା ଯେମିତି ଥିଲା, ପୂର୍ବ ବର୍ଷ ଯେମିତି ବାହାରିଥିଲା, ତ ଏଥର ମଧ୍ୟ ସେମିତି ନୂଆ ପୋଷ୍ଟ କିଛି ସହିତ ଦେଖିବାକୁ ମିଳିବ। ତ ଯେତିକି ପୋଷ୍ଟ ଲେଖାଯାଇଛି, କେତେ ପୋଷ୍ଟର ବାହାରିବ, ତ ସାଙ୍କସନ୍ ହେଲା ପରେ ତ ଆପଣଙ୍କର କେତେ ନମ୍ବର ଅଫ୍ ପୋଷ୍ଟ ରହିବ, ଭ୍ୟାକାନ୍ସିସ୍କୁ ଦେଖିକି ହୁଏତ କିଛି କମେଇ ଦିଆଯାଇପାରେ, ହୁଏତ କିଛି ଆଡ଼୍ କରିଦିଆଯାଇପାରେ, ବଟ୍ ଏକ୍ଜାକ୍ଟଲି ଏତିକି ହିଁ ପୋଷ୍ଟ ବାହାରିବ ସେମିତି କିଛି ମାନେ ନାହିଁ। ତ ଦେଖିକି ସେଇ ଅନୁସାରେ ବାହାରିବ, ବଟ୍ ଏତିକି ଆପଣମାନେ ସିଓର ହେଇଯାଆନ୍ତୁ, ତ ଯେହେତୁ ପ୍ରପୋଜାଲ୍ ଗଲାଣି ଆଣ୍ଡ ଆପଣମାନଙ୍କର ଟିଚରମାନଙ୍କ ଅଭାବ ପାଇଁ ହିଁ କେବଳ ଏନଗେଜ୍ କରାଯାଉଛି ରିଟାୟାର୍ଡ ଟିଚର୍ସମାନଙ୍କୁ, ତ ତେଣୁକରି ଇମିଡ଼ିଏଟଲି ରିକ୍ରୁଟମେଣ୍ଟ କରାଯିବ ହିଁ ଯିବ, ଯେଉଁଟାକି ଏର୍ଲିୟର ହେବା କଥା, ବଟ୍ ଆମର କୋଭିଡ଼-19 ସିଚୁଏସନ୍ ପାଇଁ ହିଁ ହେଇପାରୁନାହିଁ, ଆପଣମାନେ ଜାଣିଛନ୍ତି। ତ ଏଇଟା ସମସ୍ତଙ୍କ ପାଇଁ ଗୋଟେ ବହୁତ ଭଲ ଖୁସି ଖବର। ତ ବହୁତ ସାରା ପୋଷ୍ଟ ଦେଖିବାକୁ ମିଳିବ, ବହୁତ ଜଲ୍ଦି ଆପଣମାନଙ୍କୁ ଦେଖିବାକୁ ମିଳିବ। ତ ଯେମିତି ଆପଣମାନେ ପ୍ରିପାରେସନ୍ସ କରୁଛନ୍ତି, ସବୁକିଛି ପ୍ରିପାରେସନ୍ସକୁ ସେମିତି ହିଁ କଣ୍ଟିନ୍ୟୁ କରନ୍ତୁ। ବେଶୀରୁ ବେଶୀ, ଅଧିକରୁ ଅଧିକ ସିରିୟସ୍ ହେଇକି ପ୍ରିପେୟାରକୁ ଆହୁରି ଷ୍ଟ୍ରଙ୍ଗ କରନ୍ତୁ, ତ ଯେମିତିକି ଆପଣମାନେ ନିଶ୍ଚିତ ଭାବରେ OAVS ଏଥର କ୍ରାକ୍ କରିବାକୁ ଟ୍ରାଏ ଯେମିତି କରିବେ। ତ ଏହା ହିଁ ରହିଥିଲା ଇନଫର୍ମେସନ୍। ତ ମୁଁ ମଧ୍ୟ ଅଲରେଡ଼ି ଆପଣମାନଙ୍କ ସହିତ ସେୟାର କରିଦେଇଛି ଏନଗେଜମେଣ୍ଟ ଅଫ୍ ରିଟାୟାର୍ଡ ଟିଚର୍ସ, ଯେଉଁଟାର କି ମ୍ୟାକ୍ସିମମ୍ ଡ୍ୟୁରେସନ୍ ଆପଣମାନେ ଯଦି ଦେଖିଥିବେ ରହିଛି କି 31st March 2021 ଯାଏ। ତ ତା ଭିତରେ ନିହାତି ଭାବରେ ସବୁକିଛି ବାହାରିକି, ଏକ୍ଜାମ୍ ହେଇକି, ରିକ୍ରୁଟମେଣ୍ଟ ପ୍ରୋସେସ୍ ଯାହା ବି ଅଛି, ସେଗୁଡ଼ା ସବୁକିଛି ନିହାତି ଭାବରେ ସରିଯିବ। ତ ତେଣୁକରି ଆପଣମାନେ ପ୍ରିପାରେସନ୍ସକୁ ଭଲ ଭାବରେ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କୁ ଯେମିତିକି ମୁଁ କହିଥିଲି କି ସେପ୍ଟେମ୍ବର ଲାଷ୍ଟ ସୁଦ୍ଧା ଆପଣଙ୍କୁ ନୋଟିଫିକେସନ୍ ମିଳିବାର ଅଛି। ତ ଯଦି ବି ଡିଲେ ଟିକେ ହେଉଛି, ନଭେମ୍ବର ଡିସେମ୍ବର ସୁଦ୍ଧା ହିଁ ଆପଣଙ୍କୁ ମିଳିଯିବ। ତ ତାପରେ ଆପଣଙ୍କୁ ନୋଟିଫିକେସନ୍ ଅଫିସିଆଲ ୱେବସାଇଟ୍ OAVSର ଯେଉଁଟା ରହିଛି, ତ ଅଫିସିଆଲ OAVSର ଅଫିସିଆଲ ୱେବସାଇଟ୍ରୁ ଆପଣମାନେ ନୋଟିଫିକେସନ୍ ଦେଖିବାକୁ ପାଇବେ। ତା ସହିତ ଏଲିଜିବିଲିଟି ଡିଟେଲ୍ସ ଯାହା ବି ଆପଣଙ୍କର ରହିଛି, ପୋଷ୍ଟ ଡିଟେଲ୍ସ, ଏଲିଜିବିଲିଟି କ୍ରାଇଟେରିଆ, ସବୁ କିଛି ସିଲାବସ୍ ଆପଣଙ୍କୁ ସେଇଠୁ ମିଳିଯିବ। ତ ଆକର୍ଡ଼ିଂଲି ଆପଣମାନେ ସେଠୁ ମଧ୍ୟ ସବୁକିଛି ଜାଣିପାରିବେ। ତ ତା ସହିତ ସିଲାବସ୍ ମଧ୍ୟ ପୂର୍ବ ବର୍ଷର ରହିଛି, ତ ତାକୁ ଫଲୋ କରିକି ଆପଣମାନେ ଆପଣଙ୍କ ପ୍ରିପାରେସନ୍ସକୁ ଭଲ ଭାବରେ କରନ୍ତୁ। ତ ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିଥିବ। ତ ଭିଡ଼ିଓସ୍ ପସନ୍ଦ ଆସିଥିଲେ ଲାଇକ୍ କରୁଥିବେ ଆଣ୍ଡ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରୁଥିବେ। So thank you for watching.